ଆରମ୍ଭ ହୋଇଛି। ସେଠାରୁ ପ୍ରାୟ 3.5 କିଲୋମିଟର ଦୂର ପାନପୋଷ ଛକରେ ରାହୁଲ ଗାନ୍ଧୀ ଜନସଭାକୁ ସମ୍ବୋଧନ କରିବେ। ସୁମନ୍ତ, ଯେଉଁ କଥା ଆପଣ କହୁଥିଲେ, ପଦଯାତ୍ରା ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଯେଉଁ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା ଯେ ଯେଉଁ ମିଶନ ରହିଛି କଂଗ୍ରେସର, 90ରୁ 90 ମିଶନ ରହିଛି, ସେ ମିଶନକୁ କିଭଳି ଭାବରେ କଂଗ୍ରେସ ସଫଳ କରିବ ସେ ଦିଗରେ କାମ କରୁଛନ୍ତି। ଗ୍ରାସରୁଟ୍ରେ କିଭଳି ଭାବରେ ନିଜର ସଂଗଠନକୁ ସୁଦୃଢ଼ କରିବ ସେ ନେଇ ତମାମ ପ୍ରୟାସ କରାଯାଉଛି। ବର୍ତ୍ତମାନର ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ, କଂଗ୍ରେସ ନେତାକର୍ମୀମାନେ କ'ଣ କହୁଛନ୍ତି?
ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ଯେହେତୁ ଧୀରେ ଧୀରେ ଚଳଚଞ୍ଚଳ ହେଇଗଲାଣି ପାନପୋଷ, ଅର୍ଥାତ୍ ତାଙ୍କର ଯେଉଁ ରହିଛି ନ୍ୟାୟଯାତ୍ରା, ଏ ପଦଯାତ୍ରା ବର୍ତ୍ତମାନ ଖୁବ୍ ଶୀଘ୍ର ଆସି ପହଞ୍ଚିଯିବ ପାନପୋଷରେ। ତେଣୁ ପାନପୋଷ ଧୀରେ ଧୀରେ ଚଳଚଞ୍ଚଳ ହେଇଗଲାଣି, କାରଣ ବିଭିନ୍ନ ଯେଉଁ ଆଦିବାସୀ ନୃତ୍ୟ ରହିଛି, ତେଣୁ ସେଇ ବିଭିନ୍ନ ନୃତ୍ୟରେ ତାକୁ ଆଦିବାସୀ ଯେଉଁ ସାଇଲ ନୃତ୍ୟ ରହିଛି ଏବଂ ଅନ୍ୟାନ୍ୟ ନୃତ୍ୟ ତାଙ୍କର ରହିଛି, ତେଣୁ ସେଇ ନୃତ୍ୟରେ ତାକୁ ସ୍ୱାଗତ କରାଯିବ ଏବଂ ସେଇଭଳି ଭାବରେ ବାଦ୍ୟ ଏବଂ ବାଦ୍ୟର ତାଳେ ତାଳେ ନାଚୁଛନ୍ତି ନୃତ୍ୟଶିଳ୍ପୀମାନେ। ଏବଂ ଅପରପକ୍ଷରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ପାନପୋଷରେ ଯେଉଁ ସଭା ରହିଛି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ଏଇଥିପାଇଁ, କାରଣ ରାହୁଲ ଗାନ୍ଧୀଙ୍କର ଯେଉଁ ଆସିଛି ବସ୍ଟି, ସେ ବସ୍ ଉପରେ ଠିଆ ହୋଇ ରାହୁଲ ଗାନ୍ଧୀ ଅଭିଭାଷଣ ରଖିବେ, ନଚେତ ଖୋଲା ଜିପ୍ ଉପରେ ତାଙ୍କର ଅଭିଭାଷଣ ରଖିବେ। ତେଣୁ ଏବେ କଥା ହେଉଛି ଯେ ରାହୁଲ ଗାନ୍ଧୀ କହିବେ କ'ଣ, ଯେ ସେ ଯେଉଁ ନ୍ୟାୟଯାତ୍ରା ବିଷୟରେ ରାହୁଲ ଗାନ୍ଧୀ ପୂର୍ବରୁ କହୁଥିଲେ, ସାମାଜିକ, ରାଜନୈତିକ, ଅର୍ଥନୈତିକ ନ୍ୟାୟର ଲଢ଼େଇ, ବେକାରୀ, ବେରୋଜଗାରୀ, ଚାଷୀ, ମେହନତ ମଣିଷ କିଭଳି ଭାବରେ ଅବହେଳିତ ଶିକାର ହୋଇଛନ୍ତି। ଏବଂ ବିଶେଷ କରିକି ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଏ ଯେଉଁ ଦଳିତ ଆଦିବାସୀମାନଙ୍କର ଯେଉଁ ହକ୍ ଅଧିକାର କିଭଳି ଭାବରେ ହରାଇ ନିଆଯାଇଛି, ସେଥିପାଇଁ ମଧ୍ୟ ରାହୁଲ ଗାନ୍ଧୀ ତାଙ୍କର ଅଭିଭାଷଣ ରଖିଥିଲେ। ଆଜି ଯେହେତୁ ଦଳୀୟ କର୍ମୀମାନେ ଗୋଟିଏ ଜାଗାରେ ଏକାଠି ହେଇଛନ୍ତି, ଦଳର ତୁଙ୍ଗ ନେତାମାନେ ବର୍ତ୍ତମାନ ଆସି ପହଞ୍ଚି ସାରିଲେଣି, କ'ଣ ତାଙ୍କର ମତ ରହିଛି ସଂକ୍ରାନ୍ତରେ ଆମ ସହିତ ଯୋଡ଼ି ହୋଇଛନ୍ତି ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ସାଂସଦ। ଆଜ୍ଞା, ରାହୁଲ ଗାନ୍ଧୀଙ୍କର ଯାତ୍ରା ଇଏ ରାଜ୍ୟ କଂଗ୍ରେସକୁ କେତେ ମଜବୁତ କରିବ?
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା, ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ରାଜ୍ୟ କଂଗ୍ରେସକୁ ମଜବୁତ କରିବ। ବିଶେଷ ଭାବରେ ବୀରମିତ୍ରପୁର, ରାଉରକେଲା, ରାଜଗାଙ୍ଗପୁର, କାଂସବାଲ, ବ୍ରଜରାଜନଗର, ସୁନ୍ଦରଗଡ଼ ଏରିଆ ଆଦିବାସୀ ହରିଜନ ଅଧ୍ୟୁଷିତ ଅଞ୍ଚଳ ଏବଂ ଶ୍ରମିକ କର୍ମଚାରୀଙ୍କ ସଂଖ୍ୟା ଅଧିକ। ତେଣୁ ରାହୁଲ ଗାନ୍ଧୀଙ୍କର ଇଏ ପଦଯାତ୍ରା ନିଶ୍ଚିତ ଭାବରେ କଂଗ୍ରେସକୁ ଅଧିକ ଶକ୍ତିଶାଳୀ କରିବ ଏବଂ ନିର୍ବାଚନରେ ଜିଣିବା ପାଇଁ ମଧ୍ୟ।
କିନ୍ତୁ ଆପଣମାନେ ଯେଉଁଭଳି ଭାବରେ କଂଗ୍ରେସ ଆକ୍ଟିଭ ହେଇକି ଗ୍ରାସରୁଟ୍ରେ କାମ କରିବା କଥା, କିନ୍ତୁ ରାଜ୍ୟରେ ବିଧାୟକ ସଂଖ୍ୟା 9ରେ ପହଞ୍ଚିଛି, ଜଣେ ମାତ୍ର ସାଂସଦ ଅଛନ୍ତି, ତେଣୁ 24ରେ ପ୍ରେଡିକ୍ସନ ଆପଣଙ୍କର କ'ଣ କହୁଛି?
ନାଇଁ, ଲୋକମାନେ ବର୍ତ୍ତମାନ କଂଗ୍ରେସ ଲୋକମାନେ ଏକଜୁଟ ହେଇ କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି। ଯଦିଓ କଂଗ୍ରେସ ଦଳ ପରସେଣ୍ଟେଜ ଦୃଷ୍ଟିରୁ, ଶକ୍ତି ଦୃଷ୍ଟିରୁ କମ୍ ଥିଲା, କିନ୍ତୁ ବର୍ତ୍ତମାନ କଂଗ୍ରେସ ସଂଗଠନ ଅଧିକ ଏକଜୁଟ ଭାବରେ କାର୍ଯ୍ୟ କରୁଛି ଏବଂ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ପରେ ଏହା ଅଧିକ ଶକ୍ତିଶାଳୀ ଏବଂ ସଂଗଠିତ ହୋଇ କାମ କରିବା ପାଇଁ କଂଗ୍ରେସକୁ ସାହାଯ୍ୟ।
ବିଲକୁଲ, ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ ଆହୁରି ସଂଗଠନ ସୁଦୃଢ଼ ହେବ ବୋଲି ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
ଆଉ ଗୋଟିଏ କଥା।
ସୁମନ୍ତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।